କଟକ ତାଳଦଣ୍ଡା କେନାଲରେ ଖସି ପଡ଼ିଲା କାର୍। ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ କାର୍ଟି ଖସି ପଡ଼ିଲା। ଗାଡ଼ି ଚାଳକଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ଦୁଇ ଜଣ ଥିଲେ, ସେଥିରୁ ଜଣେ ଜୀବିତ ଥିବାବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ବିଳମ୍ବ ଯୋଗୁଁ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦୀର୍ଘ ସମୟ ଧରି କାର୍ଟି କେନାଲରେ ବୁଡ଼ି ରହିବା ପରେ ଏହାକୁ ଉଦ୍ଧାର କରାଯାଇଛି। କାର୍ ଭିତରୁ 2 ଲକ୍ଷ ଟଙ୍କା ମଧ୍ୟ ମିଳିଥିବା ଜଣାପଡ଼ିଛି।
ଯାଉଥିଲି, ଜଣେ ଯୁବକ ଟେଲିଫୋନ୍ କଲେ ଆମ ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି। 53 ନମ୍ବର ୱାର୍ଡ଼ର କର୍ପୋରେଟର ଅରବିନ୍ଦ ଜେନା ମଧ୍ୟ ଟେଲିଫୋନ୍ କଲେ, ଘଟଣାସ୍ଥଳରେ ସେ ଅଛନ୍ତି। ଯେ ଗୋଟେ ଗାଡ଼ି ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ, ଗାଡ଼ିଟି ତାଳଦଣ୍ଡା କେନାଲରେ ପଡ଼ିଯାଇଛି, ଜଣେ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟଙ୍କୁ ଲଗେଇଥିଲି, ଧରିନାହାନ୍ତି। ଏ ସମ୍ପର୍କରେ ଆଜି ଚୌଦ୍ୱାର କଟକ ବିଧାୟକଙ୍କୁ କୁହାଯିବ ଯେ ସେ ଗୋଟେ ମିଟିଂ ସନ୍ଧ୍ୟା ସୁଦ୍ଧା ନିଅନ୍ତୁ, କାରଣ ଏଟା ଗୋଟିଏ ଘଟଣା ନୁହଁ, କଣ୍ଟିନ୍ୟୁଅସଲି ତିନୋଟି ଘଟଣା ଘଟେ, ତିନୋଟି ଜୀବନ ଯାଇସାରିଲାଣି। ତେଣୁ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଆଜି ଯେଉଁମାନେ କାର୍ଯ୍ୟକ୍ରମ ଯେଉଁ ଏଜେନ୍ସି ନେଇଛନ୍ତି ସେଠି ବନ୍ଦ କରିବା କଥା। ଯିଏ କାମ ନେଉଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କନସିୟସ୍ ହେବା ଉଚିତ ଯେ ଏ ପ୍ରକାର ଭାବରେ ଜଣେ ଗାଡ଼ି ନେଲେ ସେ ତାଳଦଣ୍ଡା କେନାଲରେ ପଡ଼ିବ, ମୃତ୍ୟୁବରଣ କରିବ। ତେଣୁ ଏଥିପାଇଁ ସେଟା ଗୋଟେ ବ୍ୟାରିକେଡ଼ଟେ ଦେଇଥିବ, ଦେବାର ଅସୁବିଧା କିଛି ନାହିଁ। ଯଦି ବ୍ୟାରିକେଡ଼ଟା ଥାନ୍ତା ଆଜି ଜୀବନ ଯାଇନଥାନ୍ତା ନା, ଫେରିବ ନାହିଁ ତ। କେତେ କଷ୍ଟ ଲାଗୁଛି ନିଜେ ଅନୁଭବ କରୁଛି। ଭୁବନେଶ୍ୱରରୁ ଫେରିକି ଯାଉଥିଲି ଭୁବନେଶ୍ୱର ଗୋଟେ ଜରୁରୀ କାର୍ଯ୍ୟରେ, ଏ କଥାଟା ଶୁଣି ମୋତେ ନିଜେ ଠିକ୍ ଲାଗିଲାନି, ହେଲେ ଫେରିକି ଆସିଲି।